ଓଡ଼ିଶା ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତ ସମବାୟ ସମିତି ତରଫରୁ କେଏମ୍ଏସ୍ 2023 ଏବଂ 2024 ଧାନମଣ୍ଡି ପଲ୍ଲୀସାହି ଗୋପାଳପୁରଠାରେ ନୂତନ ଭାବେ ଶୁଭାରମ୍ଭ ହୋଇଯାଇଅଛି। ଏହି ଅବସରରେ ସମିତିର ସଭାପତି ଦୀପ୍ତିରଞ୍ଜନ ନାୟକ, ଉପସଭାପତି ସ୍ୱର୍ଣ୍ଣଲତା ନାୟକ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ମଣ୍ଡି ଶୁଭାରମ୍ଭ କରିଥିଲେ। ପୂଜକଙ୍କ ଦ୍ୱାରା ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇ ମଣ୍ଡିରେ ଆସନ୍ତାକାଲିଠାରୁ ଧାନ ସଂଗ୍ରହ କରାଯିବ ବୋଲି ଘୋଷଣା କରିଥିଲେ ସମ୍ପାଦକ ବିନୟ କୁମାର ପଢ଼ିହାରୀ। ଚଳିତ ବର୍ଷ ଏହି ମଣ୍ଡିରୁ 5 ଗୋଟି ପଞ୍ଚାୟତରୁ 420 ଚାଷୀ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଥିବା ବେଳେ 20,000 ମେଟ୍ରିକ୍ ଟନ୍ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଥିବାର ଶ୍ରୀ ପଢ଼ିହାରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ପଞ୍ଚାୟତ ସମିତିର ଚାଷୀମାନେ ସୁଲଭ ମୂଲ୍ୟରେ ନିଜ କଷ୍ଟ ଉପାର୍ଜିତ ଧାନ ମଣ୍ଡି ମାଧ୍ୟମରେ ବିକ୍ରି କରିପାରିବେ।
ମୁଁ ପଲ୍ଲୀସାହି ସୋସାଇଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛି ଏବଂ ପରଚେଜ୍ ଅଫିସର। ଏଇ ବର୍ଷର ଆମ ଧାନ ମଣ୍ଡି 2023-24 କେଏମ୍ଏସ୍ର ଖରିଫର ଆଜି ଶୁଭାରମ୍ଭ କଲୁ। ଗାଡ଼ି ଯେଉଁ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆଜି ଧାନ ଲିଫ୍ଟିଂ କରି ହେଉନି। କେବଳ ଆମେ ମଣ୍ଡି ଆରମ୍ଭ କରିଦେଉଛୁ, ପୂଜା କରିଦେଇଛୁ। ଯେଉଁଦିନ ଆମକୁ ସୁବିଧା ହେବ, ଗାଡ଼ି ଚାଲିବ।
ମୁଁ ରଶ୍ମିରଞ୍ଜନ ରାଉତ, ସରପଞ୍ଚ, ପଲ୍ଲୀସାହି ଗ୍ରାମ ପଞ୍ଚାୟତ। ଆଜି ପଲ୍ଲୀସାହି ସେବା ସମବାୟ ସମିତି ତରଫରୁ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ସେଥିପାଇଁ ମୁଁ ସମସ୍ତ ଚାଷୀମାନେ କେମିତି ସୁବିଧାରେ ଧାନ ଦେବେ, ଏକଦମ କିଛି ଯେମିତି ଅଛି କିଛି ଗଣ୍ଡଗୋଳ ଅସୁବିଧା ନ ହୁଏ, ସେଥିପାଇଁ ସୋସାଇଟି ଏବଂ ମିଲର ବି ଦୃଷ୍ଟି ଦେବା ପାଇଁ ନିବେଦନ କରୁଛି ଏବଂ ଚାଷୀମାନେ ସେମାନଙ୍କୁ ସହଯୋଗ କରି କେମିତି ସୁରୁଖୁରୁରେ ଧାନ ଦେଇ ମଣ୍ଡିରେ ସମସ୍ତେ ଉପକୃତ ହେବେ, ସେଥିପାଇଁ ଚାଷୀଙ୍କୁ ବିନମ୍ର ନିବେଦନ କରୁଛି।
ମୁଁ ହେଉଛି ଆତ୍ମାର ଅଧ୍ୟକ୍ଷ ଭଗବାନ ବିଶ୍ୱାଳ। ଆଜି ଯେଉଁ ଧାନ ମଣ୍ଡି ଖୋଲାଗଲା, ଏଠି ପଲ୍ଲୀସାହି, ଭଉଁରିଆ, ଗୋକନ, ବରାଇପୁର ଏ ଚାରିଟି ପଞ୍ଚାୟତର ନା ପାଞ୍ଚଟି ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହେବେ, ଚାଷୀମାନେ। ଆଉ ଧାନ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ, ଚାଷୀମାନଙ୍କୁ ସମସ୍ତଙ୍କୁ ଆଜି ପୁରା ଆୱାରନେସ୍ କରାଗଲା, ସମସ୍ତଙ୍କୁ କେମିତି ଧାନ ମଣ୍ଡି ସୁରୁଖୁରୁ ଭାବରେ ଦେବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।